ପୁରୀ ଛନା ହବା। ମୁଇଁ ଯେତିକି ରେଡ଼ି ହେଇଛେଁ ସଥା ମତେ ଖାଇକେ ଡାକିଛନ୍ ଲେଖେ। ପୁରୀ ଖାଇମା ଆସ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ଦେଖୁନ୍, ପୁରା ଏଇଟା ସକାଳ ହେଇଗଲାନ। ଆଜକା ଆଜ ଆମର ପିତୃ ଶ୍ରାଦ୍ଧ କର୍ମୁ। ଏଇଟା ଚା ଟିକେ ଟିକେ ପିଉଛୁଁ, ତାପରେ ଜଲ୍ଦି ଜଲ୍ଦି କାମ ଧାମ ସାରିକିରି ଏଇ ବ୍ରାହ୍ମଣ ଖୁଆ କର୍ମୁ, ପିତୃ ଶ୍ରାଦ୍ଧ ଆମର୍।
ଟମୁନା ରେ, ଏ ଟମୁନା, ସକାଳୁ ଉଠିଗଲୁ ନା ତୁଇ? ଏ ବାଗୋ।
ତମେ ଯିବ କୁକୁରେ ବୁଲେଇ ବୁଲା ଟିକେ ଆଣବ ଟମିକେ, ସିଆଡ଼ୁ ଅନ୍ଧାର ହେଇଛେ, ଦେଖବ ଟିକେ। ବାସନା କଣ ଲଟା ବୁଦା କି ଗାଁ ଗହଲି ଆଜି। ଆଉ ଜଲ୍ଦି ନୁ ବାକି ଦୁସରା ଦିନ ବାକି ହେନ୍ତା ଅଧା ଘଣ୍ଟା ଘଣ୍ଟେ ନି ରହିବ ସିଆଡ଼େ। ଜଲ୍ଦି ନୁ ପଲେଇ ଆଇବ ଟିକେ। ଆଜ୍ଞା, ଜଲ୍ଦି ନୁ ଗଧା ବୁଡ଼ା କରି ଟିକେ ମତେ ହେଲ୍ପ କରବ ଟିକେ ଆଜ୍ଞା। ଯେହେତୁ ସକାଳେ ବେଲା ଡ୍ୟୁଟି ନିନ। ଆଉ ଛୁଆମାନେ ତ ଦେଖୁଛ ଯାହା କରନ୍ କିଛି ଗାଧୁ ବି ଲାଗ୍ବା। ରବ ଗୁଡ଼ା ଗୁଡ଼ା କରିଛୁ ଯେ ଚାହା ଥରେ ପଡ଼ିଲା ନା। ଉଠ କହେ, ଉଠ। ଦେଖ, ଏଇନା ମୁଇଁ ବି ବଇଛେ ପଡ଼ବା ମୋର୍ ଚାହାଟାକୁ। ଦେଖ କାଣା ହଁ, ଏବେ ବକେ ମରୁଛି ଏଇଟା।
କାଇଁ ହଉଛି ଏନ୍ତା?
ଦେଖୁଛୁ ନା, ସବୁଦିନ ତାର ବବଟା କେବେ ନି ଯାଇ ତାର। ପୁରା ଚଲ ଯାଉଁ ଚଲ ଯାଉଁ କହିକରି। ହଁ, ଆଣ ତ ବାଡ଼ିଟା ଆନ, ତାର ଗେଲ ମେଲ ସବୁ ଛାଡ଼ିଯିବା। ହଁ, ଖାଲି ଯାଇ ବୁଲେଇ ନିଅ ସକାଳୁ ସକାଳୁ ଅନ୍ଧାରୁ ଭୋରୁ ଡେଲି। ହେଁ, ସେ ଗଗ କରୁନି କରୁ ତତ କରୁନି କରୁ, ସେ ଖାଲି ଯିବା ବୁଲିକାଜି କାହିଁ କାହିଁ ସେ ଜୋର ଯାକ ଯିବା ଖାଲି। ହଁ। ଆଉ ଆପଣମାନେ ତ ଜାଣିଲେନ ଆଏଜ୍ ଆମେ ଶ୍ରାଦ୍ଧ କରୁଛୁଁଟା। ଆଉ ଆପଣମାନେ କେନ୍ତା କରସନ୍ ଯେ ବତାବେ। ଆମେ ତ ଦେଖୁନ୍ କେନ୍ତା କରସୁଁ ଯେ ଆମେ। ଆଉ ମୁଇଁ ମୋର୍ ନିତ୍ୟକର୍ମ ନିଜର୍ ସାରିକରି ଇଟା କାମ୍ ଧାମ୍ ଆରମ୍ଭ କରିଦେଲିନ। ଜଲ୍ଦି ଜଲ୍ଦି ନୁ ଟିକେ କର୍ଲେ ତ ଜଲ୍ଦି ଜଲ୍ଦି ସେମାନଙ୍କୁ ଡାକିକରି ବି ଖୁଏଇ ଖୁଆ ଦେଲେ ଗୋଟେ କାମ୍ ପୁଟିଯିବା। ଆଉ ଆମେ ତ ଆମର୍ ଇଆଡ଼େ ଏନ୍ତା ଆମର୍ ଘରେ ଏନ୍ତା କରସୁଁ କହୁନ୍ ତ। ଆଉ ଚାଲୁନ୍ ଦେଖ୍ମା କେନ୍ତା କେନ୍ତା କରୁଛୁଁ ଯେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ଲାଇକ୍, ସେୟାର୍ ଓ ସବସ୍କ୍ରାଇବ୍ କରବେ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର୍ ସାଙ୍ଗେ ସେୟାର୍ କରବେ, ଆଉ କମେଣ୍ଟ ବି କରବେ, କେନ୍ତା କେନ୍ତା କରସନ୍ ଆପଣ ଯେ ଆମ୍କେ ବି ବତାବେ। ସବୁ ଜିନିଷ୍ ତ ସମସ୍ତେ ଜାନିଥାନ୍, ଆମମାନଙ୍କର୍ ବହୁତ ଶିଖ୍ବାର୍ ଥିସି ଆମର୍।
ପାସ୍କେ ଆସ।
ଆଉ ଏଇଟା ପୂଜା ପାଠର ସବୁ ସାମାନ ପତ୍ର ଅଧା ଥିଆ ହେଇଗଲାନ। ଦେଖୁନ୍, ଏଇଟା କ୍ଷୀରି କରୁଛେଁ ପୂଜା କରବାର୍ ଲାଗି, ଆଉ ସେ ବାହ୍ମଣମାନକେ ଡାକିଛେଁ ଯେ ଖୁଆବାର୍ ଲାଗି। ଆଉ ଏଇଟା ଏଛେନ୍ ହେଇଗଲାନ, ମିଲମେଟ୍ ଟିକେ ରୁକି ଦଉଛେଁ ଟିକେ। ଦେଖୁନ୍, ଯେତେ ଲାଗ୍ବା କଥା ଦେବି କହୁନ୍ ତ, ଅଧା ଟିକେ ଅଧିକା ଦେଇଦେବି, ବେଶୀ ମିଠା ବି ହେଇଯିବା ନାହେଲେ। କାଜୁ କିସମିସ୍ ସବୁ ଦେଇ ସାରିଲିନ। ଆଉ ଇଆଡ଼େ ଚନା ତରକାରୀ ବସେଇଛେଁ। ଆଉ ଏଇଟା ଜଲ୍ଦି ନ ହେବା ବୋଲିକିରି ଗ୍ୟାସ୍ ଥି କ୍ଷୀରିକେ ରାନ୍ଧି ପକଉଛେଁ। ଆଉ ପୁରୀ ଇଟା ଛାନବି, ମିଠା ଆଉ ତାର୍ କଦେଲ କରି ଆମର୍ ଆଜ୍ଞା ଆନି ଦେଇଛନ୍। ଆଉ ଇଟା ନାସ୍ତା ବାଗି ଖଉଛୁଁ କହ ତ ଆଜକା। ଆଉ ଆପଣମାନେ କେନ୍ତା କରସନ୍ ପିତୃ ଶ୍ରାଦ୍ଧ ଯେ କମେଣ୍ଟ କରିକି ବତାବେ। ଆମେ ତ ଏନ୍ତା କରସୁଁ କହୁନ୍। ମୋର୍ ଶାଶ୍ ଏନ୍ତା କରୁଥିଲେ, ମତେ ଯେନ୍ତା ଶିଖେଇଛନ୍, କାଣା କାଣା ଦେସନ୍, ହେ ଅନୁସାରେ ମୁଇଁ କରୁଛେଁ। ଇଟା ମୋର୍ ମା ବାପା, ଅଜା ଆଈ, ଇନର୍ ଶାଶୁ ଶ୍ୱଶୁର, ଅଜା ଆଈ ସବକର୍ଟା ଆମେ କରସୁଁ। ଦେଖୁନ୍ ଫିର୍।
ବହୁତ ଭଲ ଲାଗୁଛି।
ହଁ, ଉଲଚିବ ଟିକେ ଉଲଚିବ।
ଏଇଟା ହେଇଗଲା ନା କେନ୍ ତରକାରୀ?
ହଁ, ଏଇଟା ହେଇଗଲାନ ତରକାରୀ। ହଁ, ଆଉ ଭଲ୍ ଦିଶୁଛି ତାର କଲର୍ଟା, ଗୁଣ କେନ୍ତା ଅଛି ଦେଖ।
କାଁ ଏଠି ଆଲୁ ବି ଦେଇଛ ନା?
କାମ ଚାଲିଛେ ପୁରା ନି କହୁନ୍, ଜଲ୍ଦି ଜଲ୍ଦି କରବା ଅଛି ନା, ସେମାନେ ଫେର୍ ଅଲଗା ଆଡ଼େ ଖାଇକି ଯିବେ ଯାଇ କହିଛୁଁ।
ଆଉ ମୁଇଁ ଏତ୍କି ରେଡ଼ି ହେଇଛେଁ, ମୁଇଁ ଯେତ୍କି ରେଡ଼ି ହେଇଛେଁ, ସଥା ମତେ ଖାଇକେ ଡାକିଛନ୍ ଲେଖେ।
ହେନ୍ତେ ଲେଟ୍ ହେଇଗଲାନ।
ମୁଇଁ ହେତ୍କି ରେଡ଼ି ହେଇଛେଁ।
ଆମର୍ ସିଲେଇ ବି ରେଡ଼ି ହେସି, ବାକି ଭଲ୍ ଲାଗ୍ସି ରେଡ଼ି ହେସି ବେଲେ ମୋର୍ ସିଲେଇଟା ନା ବେଟା ମୋର୍ ସୁନା ଏଗା।
କାଁ କହିଲୁ ମା?
ଆମର୍ ଲଭଲି ବହୁତ କାମ କରୁଛେ।
ସତେ କେଁ? ଆଉ ମୁଇଁ
ତୁଇ ବି କରି ସାରିଲୁ।
କିଛି ନି କଲେ ବି ସୁନା।
ତୋର କାମ ତୁଇ କରୁଛୁ, ତାର କାମ ସେ କରୁଛେ, ତାର ରନ୍ଧା ବଢା ପାଲା।
ତେଲ ଟିକେ ବେଶୀ ଗରମ ହେଇଗଲା ନା, ଟିକେ ଉତରେ ଦେ।
ପୁରୀ ଛନା ହବା।
ପୁରୀ ଏଇ ଦେଖ, ଗୋଟେ ଗୋଟେ ଫାଟି ଯାଉଛି କେନ୍, ଟିକେ ଟିକେ ପତଲା ପତଲା ହେଇଯାଇଛି କେଁ।
ହେ, ବହୁତ ରେୟାର କାଟିଛି।
ମୁଇଁ ତ ଗଞ୍ଜେଇ ହେଇଯାଇଥିବା ନା ଭାବୁଥିଲି, ନିହା ହୁଏ।
ଗଞ୍ଜେଇ ହେଇକରି ଡେଙ୍ଗ୍ ସବୁ ଜାକିଛେ ଆରେ ଏନ୍ତା। ଜାଗା ହେଲା ତ ତିନି ଥର ଡାକିଛେ ଆଖରି।
ବାପା କାଣା କାଣା କହୁଛେ ବାପା?
ଧୁଆ ସଖଲା ବଟଲା ପିଢା ନିଆ ପାଏନ୍ ନିଆ ଝାଡୁ ଝୁଡା ଯେତିକି ମାଏଟ୍ କୁଧେଇଛନ୍।
ମୋର୍ ପିଠଟା ଗହଦିକି ଛାପ ହେଇଗଲା।
ହେନ୍ତା ଘଷି ପକାମ।
ମୁଇଁ ଏଇଟା କରି ସାରିଲା ହେଲେ କରିଦେବି। ପୁରୀ ପୁରୀ ଖାଇମା ଆସ।
ଏଇଟା ଦେଖୁନ୍, ହରବର ତରବର କରି ସବୁ କାମଟା ସାରିଦେଲିନ ମୁଇଁ। ପୁରୀ, ଖିରି ଆଉ ତରକାରୀ ବନେଇଥିଲି। ଆଉ ବାହାରୁ ଘିନି ଆଣିଥିଲୁ ମିଠା ଆଉ କେଲା। ଆଉ ମିଠା ଘରେ ବି ବନାସୁଁ ଯେ, ଏନ୍ତା ଛୋଟ୍ ଛୋଟ୍ କାମ୍ ଥି ଆଉ କେନେ ବନେଇ ହଉଛେ, ବାହାରୁ ଆନି ପକାସୁଁ। ଆଉ ଏଇଟା ଭିତରେ ପହିଲେ ଆମର୍ ମହାପ୍ରଭୁନେ ଟିକେ ପୂଜା କରିଦଉଛେଁ ଭୋଗ, ଆଉ ତାପରେ ଆମର୍ ପିତୃମାନଙ୍କୁ ପୂଜା କରବି। ଭିତରେ ଦେଇ ସାରିଲା ଉତରୁ ଫେର୍ ଆମର୍ ବ୍ରାହ୍ମଣମାନଙ୍କୁ ସବୁ ଡାକି ଆନ୍ମୁ ଯାଇକରି, ଆଉ ତାପରେ ତାଙ୍କର୍ ଗୋଡ଼ ହାତ ଧୋଇକିରି ଚନ୍ଦନ ତିଲ ମଖେଇକରି ତାଙ୍କୁ ପୂଜା କରିକିରି ତାଙ୍କୁ ଖୁଆମୁ ପିଆମୁ। ଆଉ ସମସ୍ତଙ୍କର୍ ଆଡ଼େ ବୋଧେ ପଶ୍ଚିମ ଓଡ଼ିଶାରେ ତ ଏନ୍ତି ହିଁ କରସନ୍ ବାକି ଲାଗୁଛେ, ବାକି ଅଲଗ୍ ଅଲଗ୍ ବି ଥିସି ଅନେକ ଜାଗା ଥିକେ। ଆଉ ଦେଖୁନ୍, ଏଇଟା ମୁଇଁ ସବୁ ଦୀପ ଜାଲିକିରି ସବୁ ପୂଜାପୂଜି କରୁଛେଁ, ପାଏନ୍ ଛଡ଼ଉଛେଁ।
ଆଉ ଦେଇନ ଅଛି ପାଖେ। ଜାନି।
ଚାମୁଚ ଗୋଟେ ଲେଖା ଦେବି କେଁ? ଖିରି ଖାଇବ? ହେଁ, ତରକାରୀ ଝୋଲ ଦେବି, ଝୋଲ ଦେବି। ତୁମକେ ତରକାରୀ ଚାମୁଚ ଦେବି, ଘରେ ଖାଇବ ଖିରି।
ଏଇଟା
ବ୍ରାହ୍ମଣମାନଙ୍କୁ ସବୁ ଖୁଏଇ ପିଏଇ ସାର୍ଲୁଁ। ଆଉ ତାର୍ ଆଘେନୁକେ ଏଇଟା ସବୁ ମୁଇଁ ସଞ୍ଚା ଗୁଟେ ଗୁଟେ ରେଡ଼ି କରିଦେଇଥିଲି। ଆମର୍ ଏଇଟା ଖୁଏଇ ପିଏଇ ସାରିଲେ ଏନ୍ତା ଚାଉଲ୍ ଆଉ କିଛି ପରିବା ପତର୍, ଡାଲି ଡୁଲା ଯାହା ବି ଥିବା ଘରେ, ପିଠା ପନା ମିଠା ଯାହା ଥିବା, କପଡ଼ା କୁପୁଡ଼ି ସବୁ ଏଇଟା ତାହାକୁ ଫେର୍ ଟେକି କରି ଜୁହା ଜୁରି କରିକିରି ସବୁ ପଠାସୁଁ ଆମେ।
ଠିକ୍ ଅଛି ତ ପୁରା?
ସବୁ ଆଗେନୁ ରେଡ଼ି କରିଥିଲି ମୁଇଁ।
ହଁ।
ଠିକ୍ ଅଛେ, ପୁରା ରେଡି ରୁଡା ହେଇ କରି ଆସିବ।
ହଁ, ନା ଢୁକୁଥିବେ ବୋଲେ କରବ ସେ ହେନୁ ପଡି ଦେଖୁଛୁ ତ ବୁଝୁଛି ଯେ।
ନା ଗୋ ବାପା, ଇ ଏଡ଼େ ଛୋଟ ଫୁଲଟା ମଖାଲ, ଏ ବଡ଼େ ଫୁଲଟା କେନ ମଖେଇଥି ତ?
ଗୁଲାପ ଦେ।
ହଁ।
ଭାଇ, ଏଟା ତୁହେ ମଖାବ, ଆମେ ମଖାମ ମାଉସୀ।
ମଖେଇ ଦେବି କେ ଗୋ? ଏଡ଼େଟେ ଫୁଲ ମଖେଇ ଦେବି କେ? ଏ ଛୋଟ ହେଇଗଲା ଫୁଲଟା।
ଆଉ ଏଇଟା ସବୁ ଟେକି ଟୁକା ସାରଲୁଁ ବାହ୍ମଣମାନକେ, ସେମାନେ ତାଙ୍କରଟା ସବୁ ଧରି ଧୁରା କରି ପଲାଲେନ ଘରକେ। ଆଉ ତାଙ୍କର ଛୁଆମାନକେ ବି ଡାକିଥିଲି ଖାଏବାର୍ ଲାଗି, ବାକି ସେମାନେ ସ୍କୁଲ ପଲେଇ ଯାଇଥିଲେ ବେଲେ ନି ଆସି। ବେଲେ ତାଙ୍କୁ ଟିକେ ଘରକେ ତାଙ୍କର ଛୁଆମାନଙ୍କର ଲାଗି ନେଇଦେବି ଭାବୁଛେଁ। ଆଉ ଏଇଟା ଆମର୍ ଆଜ୍ଞା ପୁରା ହରବରେଇ ପକଉଥିଲେ ଖାଏବାର୍ ଲାଗି, ତାକୁ ପରେ ବହୁତ ଭୋକ୍ ଲାଗିଯାଇଥିଲାନ। ଆଉ 11 ବି ବଜି ଯାଇଥିଲାନ, ସକାଲୁ କିଛି ନି ଖାଇ। ବେଲେ ଏଇଟା ଦିଅ ଦିଅ କହିଲେ, ତାଙ୍କୁ ଏଇଟା ବାଢ଼ି ବୁଢ଼ାକେ ଟିକେ ଖୁଏଇ ଦଉଛେଁ। ଆଉ ଛୁଆମାନକେ ସବୁ ଦେଇଦେଲି, ମୁଇଁ ବି ଟିକେ ଖାଇଲି। ଆଉ ତାର୍ ପରେ ଫେର୍ ଏଇଟା ଟିକେ ତାଙ୍କର୍ ଘର୍ ଆଡ଼େ ଯିବି ଭାବୁଛେଁ, ଯାହାକୁ ଡାକିଥିଲୁ ସେମାନଙ୍କର୍ ଘର୍ ଆଡ଼େ, ପାଖେ ହିଁ ଅଛି ଆମର୍। ଆଉ ଏଇଟା ଆମେ ଖାଇ ଖୁଆ ସାରିକିରି ଏଇଟା ବାହାରି ଗଲୁନ ତାଙ୍କର୍ ସେ ମାଉସୀ ଘର୍ ଆଡ଼େ। ଆଉ ଏଇଟା ନେଇ ଦଉଛୁଁ। ଆଉ ସିଲି କହେଲା, କେତେ ଏକଲା ଯିବୁ ମା, ଚଲ୍ ମୁଇଁ ବି ସାଙ୍ଗ୍ ଦେବି କହେଲା ଏଇଟା। ଆଉ ଦୁଇ ମା ଝି ଏଇଟା ଯାଉଛୁଁ, ତାର୍ ଘରେ ଟିକେ ଦେଇ ଦୁଆ ଦମୁ। ସେ ଛୁଆମାନଙ୍କୁ ନି ଆସିଛେ, ଭଲ୍ ଲାଗଲା ମତେ ନି ଆଇଲେ ଯେ, ନେଇ ହେଲେ ଦେସି ଟିକେ କହିଲି। ଆଉ ଏଇଟା ନେଇଦେଲୁଁ। ଏଇଟା ଦେଖୁନ୍, ସନ୍ଧ୍ୟା ବେଲେ ଏଇଟା ସନ୍ଧ୍ୟା ମୁଇଁ ନି ଦେଇଥି କି, ହଁ, ନି ଦେଇଥିନ। ଏଇଟା ସେ ମାଉସୀ ଫେର୍ ଆସିଥିଲେ ଘରକେ, ଏନ୍ତା କାମଟେ ପଡ଼ଲା ଯେ। ଏଇଟା ତାର୍ ବାପା ସାଙ୍ଗେ ବସିକି କଥାବାର୍ତ୍ତା ଲାଗୁଛନ୍।
क्या खाना है अभी? ओए, क्या खाना है अभी? क्या सीन है अभी का?
ଭାଜମା ଗୋଲ ଗୋଲଟା ଟିକେ ମସଲା ଦେଇକରି। ସେ ଛୋଟ ବେଲେ ମା ଯେନ୍ତା ଭାଜୁଥିଲା ହେନ୍ତା ଭାଜମା ଟିକେ ଖାମା। ଆଉ ପାତଲଘଣ୍ଟା ଟିକେ କର୍ମା।
ଓକେ।
ଅଟା ଟିକେ ଛିଟକି ଦେବି ବାପା ଲାଗି।
ତୁଇ ଆଲୁ ଭଜା କରିଦେ, ମୁଇଁ ଟମାଟର ଖଟ୍ଟା ଚୁଟଚୁଟା କରିଦେବି और फिर रोटी बना देବି। क्या बोल रही है? क्या देख रही है?
ଏଇଟା ଦେଖୁନ୍, ସବୁ କାମ୍ ଧାମ୍ ସାରଲୁଁ, ଏଇଟା ରାଏତ୍ ହେଇଗଲାନ ଦେଖୁନ୍। ଆଉ ଆଜିର୍ ଲାଗି ରହିଲି, ଫିର୍ ଭେଟ୍ ହେମା ନୂଆ ଭିଡ଼ିଓରେ। ଆଉ ଟାଟା।